ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ଝୋଳ ଗୋଟେ ନୂଆ ଷ୍ଟାଇଲରେ।
ଆମେ ଚିକେନକୁ ରୁଟି କରିବି, ମୁଁ କହିଦେଉଛି। ଏଠି ଆମର ଚିକେନ।
ଚିକେନ୍ ଝୋଳ ପାଇଁ ମୁଁ ଏଠି ଆଗରୁ ବତୁରେଇକି ରଖିଦେଇଥିଲି କିଛି ଗୋଟା ମସଲା। ତା ସହିତ ମୁଁ ଆଡ଼୍ କରିଥିଲି ଏଠି କାଜୁ। ସେଥିରେ ପାଣି ଦେଇ ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ଗୋଟେ ତେଜପତ୍ରକୁ। ଏବେ ମୁଁ ଆକୁ ସାଇଡ଼୍ କରି ରଖିଦେବି।
ଦିଦିନି ଯାଉଛନ୍ତି ରୋଷେଇ କରି ଚିକେନ କରିବା ପାଇଁ।
ଚିକେନ୍ କରେ, ମୋତେ ଅଲଗା ଅଲଗା ରେସିପିରେ ବନେଇବାକୁ ବହୁତ ଭଲ ଲାଗେ। ତ ମୁଁ ଆଜି ବି ଚିକେନ୍ ଗୋଟେ ଅଲଗା ରେସିପିରେ ବନେଇବି। ସେ ସବୁ ମୁଁ ଆପଣଙ୍କୁ ଏବେ ଦେଖେଇବି।
ଇଏ ହେଉଛନ୍ତି ମାନେ ନ୍ୟୁ ହୋଲ୍ ନ୍ୟୁ।
ପାଇଁ ମୁଁ ଏଠି ନେଇଯାଇଛି ପିଆଜ। ପିଆଜ ଏତେ ସାରା ନେଇଛି, ହେଲେ ଦରକାର ହେଲେ ମୁଁ କାଟିବି। ଯେତିକି କାଟିବା କଥା କାଟିବି। ପିଆଜ, ଅଦା, ରସୁଣ ସବୁ ବି ମୁଁ ଏବେ କାଟି ସାରିଲା ପରେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ମୁଁ ଏଠି ଚିକେନ୍ ପାଇଁ ଅଦା, ରସୁଣ ଆଉ ଚାରିଟା ପିଆଜ ନେଇଛି। ତ ଚାଲନ୍ତୁ, ୟାକୁ ଏବେ ଚୁନ ଚୁନ କରି କାଟି ନେବା। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଦେଖୁଥିବେ, ମୁଁ ମସଲା ପାଇଁ ରେଡ଼ି କରିନେଇଛି ଏବେ ପିଆଜକୁ, ରସୁଣ, ପିଆଜ ଗୋଟେ କାଟିଛି ପେଷ୍ଟ କରିବା ପାଇଁ। ଆଉ ଏଇ ପିଆଜଟା ତେଲରେ ଭାଜିବି। ଆଉ ଏଇଟା ଗୋଟା ମସଲା ସବୁ ବତୁରେଇକି ରଖିଛି। ଆଉ ଏଇଠି ଲଙ୍କା ତିନିଟା କାଟିକି ରଖିଛି, ତେଲରେ ପକେଇବି। ଏବେ ମୁଁ ଧନିଆ ପତ୍ର ଆଉ ଟମାଟୋକୁ ବି ପୁରା ଛୋଟ ଛୋଟ କରି କାଟି ନେଇଛି।
କ'ଣ
ପକେଇ ଦେଇଛି। ଟିକେ ଫୁଟିଲା ବେଳକୁ ଜିରା ଆଉ ଲଙ୍କା ପକେଇବି। ତାପରେ ମୁଁ ପିଆଜକୁ ଆଡ଼୍ କରିବି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତାପରେ ଅଦା ରସୁଣର ପେଷ୍ଟ ଏବେ ଦେବି। ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଟିକେ ପକେଇଲି।
ଆମର ଟମାଟୋ ହେଲେ ଧନିଆ
ସେ ଟିକେ ହେଇଗଲା ବେଳକୁ ମୁଁ ଟମାଟୋ ଆଉ ଧନିଆ ପତ୍ରକୁ ବି ଦେଇଦେଲି। ଲୁଣ, ଟମାଟୋ ପକାଇ ସାରିଲା ପରେ ଲୁଣ ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇ ତିନିଟା ପକାଇଲେ ବହୁତ ବଢ଼ିଆ ଲାଗେ। ତାପରେ ଏବେ ସେ ଯେଉଁ ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏବେ ମୁଁ ସ୍କିପ୍ କରିନେଉଛି। ମୋ ଆମ ବୋଉ ପକାଇ ଦେଇଥିଲେ ସେଇଟା, ତ ମୁଁ ଭିଡ଼ିଓ କରିପାରିନଥିଲି। ତାପରେ ଚିକେନକୁ ଟିକେ କଷେଇଲା ପରେ ମୁଁ ସେଥିରେ ଚିକେନ୍ ମସଲା, ଗରମ ମସଲା ପକାଇଦେଲି। ତାପରେ ଆଳୁ ପକାଇ ଦେଇକି ଅଳ୍ପ ପାଣି ଦେଇ ତାକୁ ବସେଇ ଦେଇଥିଲି। ଏବେ ମୋ ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାଣି। ମୁଁ ଏଥିରେ ଧନିଆ ପତ୍ର ପକାଇଦେବି। ଲଙ୍କା ଆଉ ଧନିଆ ପତ୍ର ପକାଇଦେଲି। ଲଙ୍କା ଆଗରୁ ମୁଁ ଯେଉଁ ଭାଜିକି ରଖିଥିଲି ତେଲରେ। ଏବେ ମୋ ଚିକେନ୍ ଝୋଳ ରେଡ଼ି।
କେମିତି ହେଇଛି? ଭଲ ହେଇଛି।
ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ଆଜି ମିଠିଙ୍କର ଖ୍ୱାଇଶ ପୂରଣ ହେଲା।
Thank you for watching.
Chicken ଖାଇବି, ଚିକେନ ଖାଇବି। ବି କେମିତି ହେଇଛି?
ବଢ଼ିଆ।